ହାଇ, ହ୍ୟାଲୋ, ନମସ୍ତେ। କୁଆଡ଼େ ଆଇଛୁ?
ମୋ ଦାନ୍ତ ଦେଖିବା, ଗଛ ଉଠିଛି ଆଉ କ'ଣ ଚୁଟି ଉଠିଛି।
କ'ଣ ହଁ ପାଟି କରିବ ଟିକେ? ସେ ଡନ୍ ହବ ନୁହଁ ଟିକେ ନାହିଁ ତ ଡନ୍ ଆଇଲେ ଛିଡ଼ିଲେ ହବନି। ଫୁଙ୍କି ଦେ ଟିକେ।
ଆରେ ପତ୍ର ପତ୍ର ପଇଲା ସେ।
ତା ଚାପଟା ଘୋରେଇ ଦେ, ଚାପଟା ଘୋରେଇ ଦେ, ଚାପଟା ଘୋରେଇ ନଉନୁ। ଆଉ ଉଠିଲୁ।
ଜଳିବ, ପତ୍ର ପତ୍ର ପଇଲା ସିଏ ହୁତୁ ଜଳିବ। ତୁ
କ'ଣ?
ଫ୍ୟାମିଲି ଯୋଉଦିନ ମାମୁଁଘର ଫ୍ୟାମିଲି ମାଛ ଧରିବାକୁ ଆସିବେ, ନଈରେ ଆଉ ମାଛ
ମାଛ ରହିବେ। ଏକାଥରେ 10।
ଏକାଥରେ 10 ଜଣ ଆସିବେ ଏଠି, ପୁରା ପ୍ରଫେସନାଲ ସବୁ।
ଏକାଥରେ 4 5 ଜାଲ ଆସିବ।
ଆଜି କ'ଣ ଆମ ଘରୁ 500 ଖଣ୍ଡେ ଦେବେ।
ପୁରା ଜାଲ ଫାଲ ରେଡି ପାରାଦୀପୁର ଆସିବେ ଆଉ ଏକାଥରେ 10 ଜଣ ଯାଆନ୍ତୁ।
ଭାଇ, କ'ଣ କରୁଛୁ? କେମିତି ଲାଗୁଛି ବିଶାଲ ଭାଇ ତମକୁ ଆସିକିରି?
ଆସି ବହୁତ ଖୁସି ଲାଗୁଛି।
ଦୂରରେ ରହୁନୁ, କ୍ୟାମେରାଟା ଦେଖାଯିବନି ଟିକେ। ସବି ଏରିଆଟା ଏତେ କେମିତି କ'ଣ ଲାଗୁଛି? କେମିତି ଜାଗାଟା? ହଁ।
ଡାଲି ବସାଅ, ଡାଲିଟା ଇଏରେ।
ହେଇନି ବା, ଅନ୍ ହେଇନଥିଲା।
ଉଠା ଭାଇ, ଟେକୁନୁ, ତା ପୁରଉନୁ।
ପୁରା।
ଏ ବଢାବା।
3 ଜଣ 4 ଜଣ ଲାଗେ।
ଇରେ, ତାକୁ ଓଲଟା ହବା।
ଓଲଟା ଇରେ, ଉଠଉନୁ, କରୁନି।
ମାରେ, କଣ ହେ?
ପକା।
ଇରେ, ତାକୁ ଓଲଟା ହବା।
ସେତିକି ଥାଉ, ଆଉ ଦିଟା।
ଇରେ ବିଶାଲ, କଣ ହଉଛି?
ଉଠା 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 ଉଠା, ଉଠେଇଲୁ, ସେ ହେଇଯିବ ଭାଇ, ସେ ବଢିଆ ହେଇଗଲାଣି।
ହେଇଗଲାଣି, ବଢିଆ ହଉଛି।
ହଁ।
ଚାଲ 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 ଚାଲ, ସେତିକି ସେତିକି।
ଇଏ ତାକୁ ତୁ ନେଇ ଶୋଭିତି ଆଗରେ ରଖୁଛୁ। ସେ ବାଳ ପାମ୍ପଡ଼ ନେଇ ଶୋଭିତି ଆଗରେ ରଖିଲାଣି ବା। ସିଏ ଆଉ ରହିବ ଟିକେ ରହିଲା। ଏଇ ଏଇ, ଟିକେ ଇଆଡ଼େ ଅନେଇ ଦେ।
ଅଦା କଞ୍ଚା ଲଙ୍କା ଆଉ ଟିକେ ଗୁଣ୍ଡ କର।
ଏଥିରେ ଆଉ ଜାଗା ହଉନି, ଆଉ ଏଠୁ ଆଣନି।
ଏ ଅଦା କହିଲେ, ସରି, ରସୁଣ କଞ୍ଚା ଲଙ୍କା, ଅଦା ପଡ଼ିବ? ନାଇଁ ନାଇଁ।
ଯେ ଉଠଉନୁ, କହୁନୁ।
ଆଉ ଚାରି ନା ପାମ୍ପଡ଼ ଏଇ।
ଆଉ ତ ଗୋଟେ ଅଛି, ଆଉ ସଇଲା। ଏଇ ଆଣେ।
ଖାଉଛୁ କଣ?
ରସୁଣ ଇଏ ଆଣେ। ନା, ଆଉ ଥରେ ଭିଡ଼ିଓ କରିବା, ଆଉ ଥରେ ତେଲ ପକେଇ ଆଉ ଥରେ
ହେଲା।
ହଁ, ହେଇ ଯାଇଛି, ପକା ପକା ପକା।
ପିଆଜ।
ପିଆଜ ତମେ ତ ଦେଖିନଥିବ ନା କଣ କହିବେ ଲୋକଟା।
ଗୋଲମରିଚ ଗୁଣ୍ଡ ଟିକେ ଦରକାର। ଆଉ କଣ ପଡ଼ିବ? ଗୋଲମରିଚ ଗୁଣ୍ଡ ଗୁଣ୍ଡ ନାହିଁ।
କାଇଁ?
ନାଇଁ ବା, ଦରକାର। ଏବେ ଗରମ ମସଲା ମାର ତା ଦେହରେ।
ଏ ପେପର ଜଳିଲା ଜଳିଲା।
ସେ ଜଳୁ କିଛି ନାହିଁ।
ଜଳିଆ ହଉଛି।
ଜଳିଆ।
ସେଇ ଜଳିକି ରୋଷେଇ ହଉଛି।
ଏଇ ନେ, ପକା ପକା। ଏଇଟା ଗୋଟାଏ ନା ଦିଟା?
ଅଦା।
ହଁ।
ଅଦା ଗୋଟାଏ ପକା ନା ଗୋଟା। କ୍ୟାପ୍ସିକମ୍ ଆଣ ଭାଇ, କ୍ୟାପ୍ସିକମ୍ ପକା।
ଏ କ୍ୟାପ୍ସିକମ୍।
ଗରମ ମସଲା ଏ ଏଥିରେ ନବା, ସେଥିରେ ପକା। ଗରମ ମସଲା ଆଣି
ସେଇଥିରେ।
ସେ କଞ୍ଚା ସେ ଲଙ୍କା ଫଙ୍କା କଣ ରଖିଦେଇଛ ବା, ସେଥିରେ ପକେଇବା। କଣ ଚିଲି ଆ ଲଙ୍କା କଣ ହବ ଏଥିରେ? ପୋଟଳ ପନିର କଣ ପଡ଼ିଥାନ୍ତା, ପକେଇଲନି। ଏଇଟା ଆଣିଲୁନି କିରେ ଇଏ ସେ ଜିନିଷଟା?
ଏମିତି ସାଉଣ୍ଡ କଣ ହେଲା? ଗ୍ୟାସ୍ ବଢିଗଲା।
ପକେଇବା।
ବୋବେଇଲା ପୋକ ବୋଇଲା ପକା।
ଭିଡ଼ିଓ କଲୁ? This is capsicum.
ସେ ଥାଳିରେ କରିଦେ, ଥାଳିରେ ପନିର କାଢିଦେ, ଥାଳିରେ କରିଦେ।
ଏମିତି କଣ ସାଉଣ୍ଡ ହଉଛି?
ପନିର ଟିକେ କଞ୍ଚା ଆଳୁ ପକେଇଦେଲେ ଭାଜି ହେଇଯିବ। ପନିର ଟିକେ ପକେଇଦେବୁ, କଞ୍ଚା ଆଳୁ ଭାଜି ହେଇଯିବ। ରହୁନ ଅବିକା ଟିକେ ଇଏ କରିଦେ।
ତାହେଲେ ଗ୍ରେଭି ଟିକେ କରିକି କରିଦିଅ। ଏ ଜଲ୍ଦି କାଟୁନ, ଆଉ ପିଆଜ ଆଉ କାଟୁନ।
ଏଇ ତେଲ ଟିକେ ଆଣିଦେଲୁ ଭାଇ। ନା ନା, ଥାଉ ଥାଉ ଥାଉ। ତେଲ ଟିକେ ପକା, ନହେଲେ ଲାଗିଯିବ, ପନିର ଲାଗିଯିବ, କଞ୍ଚା ଅଛି। ପନିର ପକା ନା, ପନିର ପଡ଼ିବନି, ପନିର ଗ୍ରେଭିରେ ପକେଇଦେବୁ। ଥାଉ, ପାଣି ତେଲ ଟିକେ ମାରିଦେ।
ଏଇଟା ଦରକାର। ଇୟୋ ଏ।
ଗ୍ରେଭି କରିବି।
କର୍ଣ୍ଣଫ୍ଲୋର କଣ କରିବି?
ଗୋଳା ପାଣି କରିଦେ ଟିକେ, ଅଳ୍ପ ଟିକେ ନେଇକି ପକେଇବୁ।
କଲର୍ ଆଣିବା ମନେ ନାହିଁ।
କଲର ଆଣିବା ସେଠି ନାହିଁ, ସେ କଲର ନାହିଁ ତ ସେଥିରେ। ପାଣି କରି ଆଣିଲୁ, ପାଣି କରି ଆଣିଲୁ।
ଟୋଟାଲ ପେଟି ଜଳିଗଲା।
ପାଖରେ କଲର ଥବ।
କଲର କିଏ କଲର?
ଏତିକି ପାଣି କରି ଦେଖିଲୁ।
ହଁ।
ପାଣି ପାଣି ଧରି ଧରିଲୁ, ପାଣି ଟିକେ ମାରିଦେ।
କର୍ଣ୍ଣଫ୍ଲୋର ନା ଇଏ କରିବି?
ଥାଉ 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 ଥାଉ, ପାଣି ଦେ, ପାଣି ଦେ, ପାଣି ଦେ, କଲର ପାଣି ସେଇଥିରେ
କର୍ଣ୍ଣଫ୍ଲୋର କରିବି ନା ଇଏ କରିବି?
ସାଢେ ଦେବା।
କାଶ୍ମୀର କିଣିଥିଲା ବା।
ଏ ସାଢେ ଗ୍ୟାସ ଲିଭେଇ ସାଇଲେଣି ବା। ଏ ଭାଇ ଦେଖ, ସେ ପେଟି ଲିଭଉ ଲିଭଉ ଗ୍ୟାସ ଲିଭେଇ ସାଇଲେଣି। ଏଇ ସୌମ୍ୟ, ଏଇ ସୌମ୍ୟ, ତା ମୁହଁ ଦେଖ। ବର୍ଷା ଆଇଲା, ଏଇ ଜଲ୍ଦି।
ଗାଡି ଦେଇଥାନ୍ତୁ ଆଜ୍ଞା।
ଏ କଡେଇ କାଢିକି ଜଲ୍ଦି ଲଗଉନ। ଏ କଡେଇ କାଢ, ଆଉ ତ କଡେଇଟା କାଢ। ଡାଲିଟା ଛୁଙ୍କ କର, ଗାଡିଟା ଷ୍ଟାର୍ଟ କର। ଖାଇବା କୋଉଠି?
ଏଇ କଣ ଭାଙ୍ଗିଲା ନା କଣ?
ଥଣ୍ଡା ପବନ ଦେଲାଣି, ବର୍ଷା ହବ।
ବର୍ଷା ହବ ସିଓର।
ଏଇଠି ନିଆଁ ଅଛି ଟି? ନିଆଁ ଜଳୁଛି ବା।
ହଁ।
ମାନ କିଏ?
ଭାଇ, ବର୍ଷା ଆଇଲାଣି।
ଚୁଲି ଲଗେଇଲୁ।
ଆଉ ଆମର ଏଇଠି ସରିନି ରୋଷେଇଆ ତ।
ଏ ସେ ଗ୍ୟାସ ହବ ହବ ରେ, ମାଚିସ୍ ମାଇଲୁ ସେଠୁ ଆସି।
ଏ ଲାଇଟ୍ ଜଳୁ।
ଆବେ ସେ କେତେ ପାଣି ଗଲାଣି ଏ ଭାଇରେ, ତୁ ରହି।
କହିଲି ପାଣି ଦେଖେଇଲି, ତୁ କଣ କହିଲୁ?
ହଁ, ସେ ଥାଉ, ସେ କରିଦବ।
ଏଇ ବର୍ଷା ପକେଇଲା। ଏଇ କଡେଇଟା ନେଇକି ଚାଲ, କୋଉଠି ରଖିକି ଆସିବା ଆଗ। ହଁ, କଡେଇଟାକୁ କୋଉଠି ରଖି।
ଆଇଲୁ, ଇଏ ଆଇଲୁ, ପନିର ଆଇଲୁ।
ନା ନା, ଏ ଇଏ ନେ, ଟମାଟୋ ସସ୍, ଏଇ ଚିଲି ସସ୍।
ଟମାଟୋ ଚିଲି ସସ୍ ଅଛି, ପକେଇ ଦବ। ଆଗ ସୋୟା ସସ୍ ଆଣି। ସୋୟା ସସ୍ ନାହିଁ ନାହିଁ।
ଏଠି ତମର ଏଠି କଣ ମିଟିଂ ଚାଲିଲା? ମିଶନ ଶକ୍ତି ମିଟିଂ? ଆଁ।
ପାଣି ପାଣି ସୌମ୍ୟ, ପାଣି ଏଥିରେ ନବା। ହଉ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ ମାରିଦେ ସବୁ।
ନାଇଁ, ମୁଁ ସେ ଇଏ ପାଣି କଥା କହୁଛି। ସେ କର୍ଣ୍ଣଫ୍ଲୋର ପାଣି ଆଣି।
ଜଳପ ଅଧା।
ଆଉ ଟିକେ।
ଭାଇ, ଇଏ ଦେଖ, ଇଏ ହେଲା ହାଇଦ୍ରାବାଦୀ ରୋଷେଇଆ।
ଆଉ ପାଣି ଦିଆହବ ତା ଦେହରେ। କୋଉଥିରେ? ସେଥିରେ, ଗ୍ରେଭିରେ।
ଇଏ ସ୍ପେଶାଲ ରୋଷେଇଆ ଆମର ହାଇଦ୍ରାବାଦରୁ ଆସିଛି।
କାଶ୍ମୀର ଚିଲି।
ଆଉ ତାଙ୍କ ସହଯୋଗ ହେଲେ ଅମିତ।
ଲୁଣ ଟିକେ ଆଣେ ତା ଦେହରେ, ପାଣି ପୁଣି ଆଣିଲୁ ଟିକେ ରେ, ପାଣି ଟିକେ ଆଗ ଦେ। ଭଲ କରି ଜାଣିଲୁ। କିଛି ନାହିଁ, କାଶ୍ମୀର ଚିଲି ଛାଡ଼େ।
ଭାଜିଲା।
ଲୁଣ ଟିକେ ଆଣେ, ଲୁଣ ଟିକେ ଆଣେ।
ଲୁଣ ବାସ୍ନା ହେଲା କଣ? ଟମାଟୋ ସସ୍ ଚିଲି ସସ୍ ପକେଇଲା, ବାସ୍ନା ହେଲା। ଟମାଟୋ ପକେଇ ଦଉଛି।
ଏ ସାଲାଡ କରିଦଉନା ତୁମେ ତାକୁ ଟମାଟୋ ଫମାଟୋ କାଟିକିରି। ଏଇ ଲୁଣ ଟିକେ ଆଣିଲୁ ସୌମ୍ୟ।
ରସୁଣ ପକେଇବନି?
ଲୁଣ ଟିକେ ଆଣେ, ସଇଲାଣି।
ଏଇ ନେ, ଭିଡିଓ କର।
ତୁ ଭିଡ଼ିଓ କଥା, ମୁଁ ଲୁଣ ଫୁଣ ପକଉଛି।
ମୁଁ ଆଉ ପାରିବିନି।
ଅଧା ବନ୍ଦ କର।
ସେତିକି ଯେତିକି ଦଉଛି ସେତିକି ପକା। ପାଣି ଟୋପା ଏଇଥିରେ ଆଣି ଦେଇଦେଲେ ଇଏରେ।
ଆରାମ କର, ଆରାମ ହଉ।
ଏ this is ଲଙ୍କା, ଶୁଖିଲା ଲଙ୍କା।
ଗ୍ୟାସ୍ ହବ ତ ସଇଲେ ଏଥିରେ ଫୁଟଉନୁ ଦିନେଶ।
ଧନିଆ ପତ୍ର କାଇଁ?
ତୁ ଏଥିରେ ଫୁଟେଇଲା ପରେ ହେଇଯାନ୍ତା।
ଧନିଆ ପତ୍ର ଏଥିରେ ପକେଇଲନି।
ଏ ଜିରା ଆଉ ଆଇଲ।
ଜିରା ଆଉ ପକାବି।
ଜିରା ଗୁଣ୍ଡ ମେନ୍ ଏଠି।
ଜିରା ଗୁଣ୍ଡ ନୁହଁ, ଗୋଟା ଜିରା।
ଗୋଟା ଜିରା ଭଲ ଟିକେ ମାର।
ତୁ ତେଲ ଆଉ ଟିକେ ଅବଧି କମେଇ ଦେଇଥାନ୍ତୁ ଦିଥର।
ମାର ଜିରା ଗୁଣ୍ଡ।
ବାଟ ତେଲ ଆହୁରି ପଡ଼ିଥାନ୍ତା।
ଦିଥର ପକେଇ ଦେଇଥାନ୍ତୁ।
ଦିଥର ଏ ସରିନି, ଏ ରୋଷେଇ ଚାଲିଛି ଟିକେ। ଏ ପକା, ରସୁଣ ଯଦି ପକେଇବୁ।
ତେଲ ଗରମ ହଉ।
ଏ ରାଣୀ କେ ଗାଧେଇ ପକେଇ।
ଗାମୁଛା ତ, ଗାମୁଛା ତ।
କିଛି ହବନି। ହଁ, ସେ ଜଲ୍ଦି ସାରି ଯାଉଛି। ଇରେ ରସୁଣ ଫୁଟିଲେ ପକା।
ଏ ପକେଇବି ଆକୁ?
ରସୁଣଟା ଫୁଟୁ।
ଏତିକି ନା ଆଉ?
ଆଉ ପକା ଜିରା।
ଜରି ପକେଇ ଦିଉ ଜାନୁ କଥା।
ଯେତେ ହଁ।
ଏତିକି? ବାଳ ନା।
ନିଆଁ ଉଠି ଆସିବ, ନିଆଁ ଉଠି।
ଜିରା ଯେତେ ମାରେ ସେତେ ମଜା।
ନିଆଁ ଉଠି।
ପୁରା ଟର୍ଚ ମାରି ଖାଇବେ ଏଠି ଆମେ।
ଆଗ ଲଙ୍କା ନା ଆଗ ଜିରା?
ଆଗ ଲଙ୍କା। ଆଗ ଲଙ୍କା।
ପକେଇବି?
ହଁ।
ତେଲଟା ତାତୁ।
ତେଲ କିଛି ହେଇନି।
ତେଲ।
ହଁ ବା, ଚୁଲିରେ ଜଣା ପଡୁନି, ଗ୍ୟାସରେ ହେଲେ ସାଙ୍ଗେ ସାଙ୍ଗେ ହେଇଯାଇ।
ଦେ ଦିନେଶ କହୁଛି ଏଠିକି ଆଣେ।
ଦିନେଶ ଆସିଲୁ। ଏ ଦିନେଶ, ଛୁଙ୍କ ମାରେ, ମତେ ଛାଡ଼େ, ମୁଁ ସେପଟେ କରୁଛି। ଧନିଆ ପତ୍ର ସେଥିରେ ଟିକେ ପକା।
ଯା ଯା, ତୁ ଧରିକି ଆଣେ ଗାମୁଛାଟା, ଆଣେ ହାତରେ।
ଗାମୁଛା ଦରକାର ହବନି ଭାଇ, ଏତେବେଳେ ଯାଏ ଜମା ତାତିନି।
ଦିନେଶ, ଏପଟକୁ ଆଣୁନୁ ଭାରି ଗ୍ୟାସକୁ।
ଗ୍ୟାସ ନେଇ, ମୁଁ ତ ସେ କଥା କହୁଥିଲି।
ମୁଁ ତ
ଏତିକି ହବ?
ତେଲ ଅଧିକା ହେଇଯାଇନି।
ଏଇ ହବ ଏତିକି?
ହଁ।
ଦେହ ତେଲ ଜଳିବ ଦେଖ।
ନିଆଁ ଉଠିବ, ଲଙ୍କା ନାଡ଼ରେ ତେଲ ଲାଗି ଯାଇକିରି ନିଆଁ। ଲଙ୍କା ଫଟେଇଛୁ ଟି?
କେଜାଣି।
ବାଢୁନ ଭାତ ଡାଲି ତମେ।
ସିଏ ଦହି କାକୁଡ଼ି କରିନାହାନ୍ତି ସେପଟେ।
ଦହି କାଇଁ?
ଜିରା ପକେଇବି।
ଥାଳିଟା ଟିକେ ଧୋଇ ନେଇ ଆଣି ତାଙ୍କୁ ଦେଇଦେ।
ନା, ବାଲ୍ଟିରେ ହାତ ମାରି ଧୋଇକି ପକେଇବି, ଲେଟ୍ ହେଇଯିବ।
ଉଠି ଯା, ଉଠି ଯା, ଉଠି ଯା, ସେଠି ଉଠି ଯା। ଟିକେ ରହ, ଥଣ୍ଡା ହେଇଯାଉ। ସିଏ ତା ସାଙ୍ଗେ ସାଙ୍ଗେ ପକାନା। ରସୁଣ ଚୁଣଟା କେମିତି ହବ ମୋ ଡାଉଟ୍ ଲାଗିଗଲା। ଜିନିଷ ନିଆଁ ଛୁଙ୍କରେ ପକେଇବୁ ମାନେ ନିଆଁ ଉଠିବ।
ହେଲା ତ, ସେତିକି ଦରକାର।
ପକେଇଲୁ ମାନେ ନିଆଁ ଉଠିବ।
ନା, ଲାଗିନି।
ଲାଗିଛି, ପକେଇବୁ ମାନେ ନିଆଁ ଉଠିବ।
ସିଏ ରସୁଣ ଜିରା ପକେଇଛି।
କେମିତି ଜାଣିଲୁ ଲାଗିଲା?
ସିଏ ଦେଖିବୁ ତ ଆଉ।
କେମିତି ମାନେ ଜାଣିଲୁ?
ଧନିଆ ପତ୍ର ତେଲରେ ପକେଇ
ଭାଇ, କୋଉଥିରେ ପକେଇଲେ ନିଆଁ ଉଠିବ?
ଡାଲିରେ।
ଆଉ ପୁଟୁ ପୁଟୁ ପୁଟୁ।
ପକେଇଲେ ନିଆଁ ଉଠିବ।
ପକା ଦେଖ, ଯଦି ନ ଉଠେ।
ମୁଁ ଭାବିଲି ସେଥିରେ ନିଆଁ ଲାଗି।
ସାଡେ ଗୋଳଉଚୁଟି।
ପୁରା ଭଲ ହିଁ ନିଆଁ ଯେମିତି ଉଠିବା ଦରକାର। ଜଳିବ ସେ ତା ଦେହରେ।
ନିଆଁ ଉଠିବ ଗୋଟେ ହାଣ୍ଡି ସବୁ ପୁରା।
ଫାଟିବ।
ଫାଟିବ କଣ, ପୁରା ଉପରକୁ ନିଆଁ ଉଠିବ ଯେମିତି ଗଉଡ ମାନଙ୍କର ଯେମିତି ହଏ।
ହଁ, ମଜା ତ ଲାଗିବ।
କଣ ନିଆଁ ଉଠିଲାନି ଆଉ ବାଳ।
କିଛି ହେଲେ।
ଜମା ତାତିନି ଅଳ।
ଆଉ ଥରେ ତାହେଲେ କର। ଛୁଙ୍କ ହେଲାନି।
ତା ବସେଇଲେ, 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 ତା ବସେଇଲେ ସେମିତି।
ଏ ରେଡି, ଆମେ ବସିବା। ପତ୍ର ତ ନାହିଁ।
ଦିନେ ତାକୁ ଯେମିତି ବସେଇ ଦେଲୁ।
ଥାଳିରେ ଦହି ପକେଇକି ଗୋଳଉନ।
ଦିନେ ତାକୁ ଯେମିତି ବସେଇ ଦେଲୁ।
ଆଉ ପଛୁ ପୁରା ମଝିରେ ବସଉନୁ, ମଝିକି ନଉନୁ, ସେଠି ମଝିକି ନଉନୁ, ମଝି।
ଢାଳି ଦବ ଭାଇ।
ମଝି ହେଲା ଏଇଠି, ବାସ୍ ଏବେ।
ଆଉ ଟିକେ ଦେ, ଭାଣ୍ଡ ଖେଳ ହଉଛି, ନିଆଁ ଦେବି। ସେଠି ସଇଲା ତମର। ଆଉ ଇଏ ବରୁଣ ଏ ପତ୍ର କଣ ଧରିଛୁ?